ମୋ ବୋଲି କହିଲୁନି କାହିଁକି?
ଏମିତି କିଛି କଥା ଅଛି ନା ନ କହିଲେ ବି ବୁଝି ହେଇଯାଏ।
ସେ କଥାଟା କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିନି।
ମୋ କଥା କେମିତି ବୁଝିପାରିଲନି? ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି।
ତୁ କାନ୍ଦ ଅଳି, ତୋ ଆଖିର ଲୁହ ମୁଁ ଦେଖିପାରୁଛି।
ଜାଣିଛ, ସ୍କୁଲ ଗଲାବେଳେ ବହି ବସ୍ତାନି ବ୍ୟାଗଟା ବୋଝ ଭଳିଆ ଲାଗୁଥିଲା, ଭାରି ଓଜନିଆ ଲାଗୁଥିଲା। ତମେ ତାକୁ କାନ୍ଧରେ ପକେଇ ସ୍କୁଲ ନେଇ ଯାଉଥିଲ। ମୁଁ ଥଟ୍ଟାରେ ତାଳି ମାରି କହୁଥିଲି, "ହେଇ ଦେଖ ରେ, ମୋ ଭୁକ୍ଚା ବୁଆ ଚାକର।"
ମନେ ଅଛି ନା ଅଳି, ସେ ପିଲାଦିନ କଥା ମୋର ସବୁ ମନେ ଅଛି।
ହେଲେ ଆଜି ସେ ସମ୍ପର୍କର ବୋଝଟା ଭାରି ଓଜନିଆ ଲାଗୁଛି।
ସେମିତି କହନା ଅଳି, ନହେଲେ ମୁଁ ମରିଯିବି।
ମରିସାରିଛି, ଆମ ପ୍ରେମ ମରିସାରିଛି। ଏ ଅଳି ମରିଯାଇଛି। ଏ ଅଳି ତମ ପାଇଁ ସବୁଦିନ ପାଇଁ ମରିଯାଇଛି। ତମେ ଚାହିଁଲେ ବି ମୋ ମନର ବୋଝକୁ ହାଲକା କରିପାରିବନି ଅରମାନ, କେବେ ହାଲକା କରିପାରିବନି। ମୁଁ ସିନା ତମକୁ ପିଲାଦିନେ ଠକାରେ ଚାକର ବୋଲି କହିଥିଲି, ହେଲେ ଆଜି ସତକୁ ସତ ତମ ଚାକରାଣୀ ହବାର ଯୋଗ୍ୟତା ମୋର ନାହିଁ।
ସେମିତି କହନା ଅଳି, ମତେ ବହୁତ କଷ୍ଟ ହଉଛି, ମତେ ବହୁତ ବାଧୁଛି। କାହିଁକି, କାହିଁକି ଏମିତି ଲୋକମାନଙ୍କ ଆଗରେ ମତେ ଅପରାଧୀ ସଜେଇ ଦଉଛୁ? କାହିଁକି, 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 କାହିଁକି?
ଅପରାଧ ମୁଁ କରିଛି ଅରମାନ। ତମକୁ ଭଲ ପାଇ ମୁଁ ବହୁତ ବଡ଼ ଭୁଲ କରିଛି। ଏମିତି ଭୁଲ ଯେ ସେ ଭୁଲକୁ ଠିକ କରିବାକୁ ବାଟ ମତେ ଦିଶୁନି, ବାଟ ମତେ ଦିଶୁନି।
ଗୋଟାଏ ବାଟ ଅଛି।
କଣ କହିଲ? ବାଟ ଅଛି? କି ବାଟ?
ତୋ ବାହାଘର। ତୁ ଆଉ କୋଉଠି ବାହା ପାଇଁ ରାଜି ହେଇଯା। ମୁଁ ତୋ ବାହାଘର ବହୁତ ଧୁମଧାମରେ କରିବି।
ତମ ସାଂସାରିକ ଜୀବନରୁ ଅଳି ନାମକ କଣ୍ଟାକୁ ଦୂରେଇ ଦେବାକୁ ଚାହୁଁଛ?
ନାଇଁ, ଅଳି।
ନାଇଁ, ତମେ ଯେତେବେଳେ ତମ ପ୍ରେମକୁ ସମ୍ମାନ ଦେଇ ମୋ ପ୍ରେମକୁ ଅସମ୍ମାନ କଲ, ମୁଁ କେମିତି ମୋ ପ୍ରେମକୁ ଭୁଲିଯିବି? କେମିତି ପର କରିବି ମୋ ପ୍ରେମକୁ? ହଉ ପଛେ ମୋ ପ୍ରେମ ଅସଫଳ, ହଉ ପଛେ ମୋ ପ୍ରେମ ଅସଫଳ, ତଥାପି ତମକୁ ମୋ ମନ ମନ୍ଦିରରେ ପୂଜା କରୁଥିବି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ।
ତୁ କଣ ସାରା ଜୀବନ ମତେ କଷ୍ଟ ଦେବା ପାଇଁ ପ୍ରତିଜ୍ଞା କରିଛୁ?
ଆରେ, ମୁଁ ତ ନିଜେ କାନ୍ଦିବା ପାଇଁ ପ୍ରତିଜ୍ଞା କରିସାରିଛି।
ହେ ଭଗବାନ, ହେ ଭଗବାନ!
ଅରମାନ, ତମେ ଜମା କାନ୍ଦନି। ତମେ କାନ୍ଦିଲେ ମୁଁ ସହିପାରିବିନି ଅରମାନ, ମୁଁ ସହିପାରିବିନି। ମୁଁ ଭଗବାନଙ୍କୁ ଡାକୁଛି ଅରମାନ, ତମେ ଶାନ୍ତିରେ ରୁହ, ସୁଖରେ ରୁହ, ଖୁସିରେ ରୁହ, ଭଲରେ ରୁହ। ତମେ ଯାଅ ଅରମାନ, ତମେ ଘର ଛାଡ଼ି ଚାଲି ଯାଅ, ଯାଅ ଅରମାନ, ତମେ ଘର ଛାଡ଼ି ଚାଲି ଯାଅ।
ଏତେ ଶୀଘ୍ର ତୁ ମତେ ଏତେ ପର କରିଦେଲୁ?
ଯାଅ ଅରମାନ, ଆଉ ଅଭିନୟ କରିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି। ହେ ଅରମାନ, ତମେ ଏଠି ଯେତେ ସମୟ ରହିବ ମତେ ସେତିକି ଅଧିକା କଷ୍ଟ ହବ। ମୁଁ ତମକୁ ହାତ ଯୋଡୁଛି ଅରମାନ, ତମେ ଏଠୁ ଚାଲିଯାଅ। ଦେଖ ଅରମାନ, ମୁଁ ତମ ଗୋଡ଼ ତଳେ ପଡୁଛି।
ଯାଉଛି ଲୋ ଅଳି, ତୁ ମତେ ଆଉ କଷ୍ଟ ଦେ। ତୁ ଭଲରେ ଥା, ଖୁସିରେ ଥା ଆଉ ଶାନ୍ତିରେ ଥା। ମୋର ମୋର ବୋଲି ମୁଁ ଯାହାକୁ କହୁଥିଲି, ସେ ତ ଆଉ ମୋର ହିଁ ନାହିଁ। ଏଠି ମୋର କିଏ ନିଜର ଅଛି ଯେ ମୋ କଥା ବୁଝିବ? ଯାଉଛି ଲୋ ଅଳି, ତୁ ଭଲରେ ଥା, ଖୁସିରେ ଥା, ଶାନ୍ତିରେ ଥା, ଶାନ୍ତିରେ ଥା।
ମୋର ଗୋଟେ ଅଳି ରଖିବ ଅରମାନ?
ପୁଣି କି ମୋ ସହିତ ସବୁ ସମ୍ପର୍କ କାଟିଦେଲୁ, ସ୍ନେହ ମମତାର ସବୁ ବନ୍ଧନ ଭାଙ୍ଗିଦେଲୁ। ଆଉ କଣ ଅଛି ଯେ ମୁଁ ତତେ ଦେବି? ଆଉ କଣ ଅଛି ଯେ ମୁଁ ତତେ ଦେଇପାରିବି?
ପାଦ ଧୂଳି। ତମ ପାଦ ଧୂଳି ମୋ ମୁଣ୍ଡରେ ପଡ଼ି ମୁଁ ନିଜକୁ ଧନ୍ୟ ମନେ କରିବାକୁ ଚାହୁଁଛି। ଏ ଜନ୍ମରେ ଆଉ ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି ଅରମାନ। ହେଲେ ମୁଁ ତୁମକୁ ଯେତେବେଳେ ମୋ ମନ ମନ୍ଦିରରେ ଦେବତା ସଜେଇ ପୂଜା କରୁଛି, ତମ ପାଦ ଧୂଳି ପାଇବାକୁ ମୋର ଭାରି ଲୋଭ। ମୋ ପାଇଁ ମୋ ମଗୁସୁର ହେଇଯାଉ ପଛେ ସାତ ସପନ, ତଥାପି ଝୁରୁଥିବି ମୋ ସ୍ମୃତିର ମଗୁସୁରକୁ, ମୋ ପିଲାଦିନର ମଗୁସୁରକୁ, ଆମ ପ୍ରେମର ମଗୁସୁରକୁ ଝୁରୁଥିବି ମୋ ଜୀବନର ଶେଷ ପର୍ଯ୍ୟନ୍ତ। ଅରମାନ, ମୋର ଏତିକି ଅନୁରୋଧ କର ରଖିବନି, ଏ ଅଳିର ଅଳି ପୂରଣ କରିବନି ଅରମାନ।